ପିଲାମାନେ, ଆଜି ଆମେ ଗୋଟେ ଓଡ଼ିଆ ରଚନା କରିବା। ରଚନାଟି ହେଉଛି ଇଣ୍ଟରନେଟ୍ ବା ଇଣ୍ଟରନେଟ୍ର ଆହ୍ୱାନ। ରଚନାର ପ୍ରଥମେ ଆମେ ଲେଖୁ ଉପକ୍ରମ। ଉପକ୍ରମ ଲେଖିପାରିବା ବିଜ୍ଞାନର ଜୈତ୍ରୀ, ତାକୁ ମଧ୍ୟ ଉପକ୍ରମ ଜାଗାରେ ଆମେ ଲେଖିପାରିବା ବା ବିଜ୍ଞାନର ଜୈତ୍ରୀ ଜାଗାରେ ଆମେ ଉପକ୍ରମ ଲେଖିପାରିବା। ଏହି ଉପକ୍ରମରେ ଆମେ ଲେଖିବା, ଆରଣ୍ୟକ ମାନବକୁ ଆଧୁନିକ ମାନବ ରୂପରେ ଗଢ଼ି ତୋଳିବାରେ ବିଜ୍ଞାନର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ବିଜ୍ଞାନ ବଳରେ ମଣିଷ ପରିରାଇଜର କଳ୍ପିତ କାହାଣୀର ଚମତ୍କାରିତାକୁ ବାସ୍ତବତାରେ ପରିଣତ କରିପାରିଛି। ସେ ଆଜି କ୍ଷଣକରେ ସାତ ଦରିଆ ପାର ହୋଇଯାଉଛି। ଅଗ୍ନି ଆଉ ବାୟୁକୁ କରିଛି ସେବାଦାସ। ପୁଣି ପ୍ରତି ମୁହୂର୍ତ୍ତରେ ବିଜ୍ଞାନର ବିଜୟ ବୈଜୟନ୍ତୀ ଉଡ଼ାଉଥିବା ମାନବ ବିଜ୍ଞାନୀମାନଙ୍କର ନବ ନବ ପ୍ରଜ୍ଞାଶୀଳ ଉଦ୍ଭାବନ ମାଧ୍ୟମରେ ସୃଷ୍ଟି କରିପାରିଛି ଇଣ୍ଟରନେଟ୍। ଆଜିର ବ୍ୟସ୍ତବହୁଳ ବାସ୍ତବ ଜୀବନରେ ଇଣ୍ଟରନେଟ୍ ଗ୍ରହଣ କରିଛି ମହାନ ଭୂମିକା। ତାକୁ ଆମେ ଉପକ୍ରମରେ ଲେଖିଲେ। ତାପରେ ଆମେ ଯିବା ନେକ୍ସଟ ପଏଣ୍ଟ, ମହାଜାଲର ଇନ୍ଦ୍ରଜାଲ। ଅତୀତରେ ଐନ୍ଦ୍ରଜାଲିକମାନେ ଇନ୍ଦ୍ରଜାଲ ଦ୍ୱାରା ଗୋଟାଏ ଗୋଟାଏ ମାୟା ମହଲ ସୃଷ୍ଟି କରି ମାନବ ଚିତ୍ତକୁ ଚକିତ କରିପାରୁଥିଲେ। ମାତ୍ର ଆଜିର ବିଜ୍ଞାନୀ ମାନବ ପାଲଟିଛି ଗୋଟାଏ ଗୋଟାଏ ମହାଯାଦୁକର। ସେ ଆପଣାର ନବ ଉଦ୍ଭାବନ ବଳରେ କଳ୍ପନାକୁ ବାସ୍ତବ ରୂପରେଖ ପ୍ରଦାନ କରି ସୃଷ୍ଟି କରିଛି ମହାଜାଲର ମାୟାଜାଲ। ଏହି ମହାଜାଲ ହେଉଛି ଇଣ୍ଟରନେଟ୍। ତାରବାର୍ତ୍ତା ଭଳି ଏହାର କାର୍ଯ୍ୟ। କମ୍ପ୍ୟୁଟର କମ୍ପ୍ୟୁଟର ମଧ୍ୟରେ ପାରସ୍ପରିକ ବାର୍ତ୍ତା ବିନିମୟ କରିବା ଦିଗରେ ଏହା ସତର୍କ ଭାବରେ କାର୍ଯ୍ୟ କରେ। କମ୍ପ୍ୟୁଟର ସଂଯୋଗୀକରଣ ବ୍ୟବସ୍ଥା ଦ୍ୱାରା ସମଗ୍ର ବିଶ୍ୱ ସହିତ ଏହା ମାଧ୍ୟମରେ ସମ୍ବନ୍ଧ ସ୍ଥାପନ କରାଯାଇପାରେ। ତାପରେ ଆମେ ଆଉ ଗୋଟେ ପଏଣ୍ଟ କରିବା, ଏନ୍ତୁଡ଼ିଶାଳ। ଆମେରିକାର ପ୍ରତିରକ୍ଷା ବିଭାଗ ଇଣ୍ଟରନେଟ୍ର ଏନ୍ତୁଡ଼ିଶାଳ। ଆମେରିକାର ପ୍ରତିରକ୍ଷା ବିଭାଗ ଇଣ୍ଟରନେଟ୍ର ଏନ୍ତୁଡ଼ିଶାଳ। 1969, 1969, 1969 ମସିହାରେ ARP ନାମକ ନେଟୱାର୍କ ମାଧ୍ୟମରେ କାଲିଫର୍ଣ୍ଣିଆରେ ବିଶ୍ୱବିଦ୍ୟାଳୟ ଛାତ୍ରମାନଙ୍କ ଦ୍ୱାରା ପ୍ରଥମ କରି ନେଟୱାର୍କିଂର ଶୁଭାରମ୍ଭ ଘଟିଥିଲା। ପରେ ପରେ ଏହାର ବିବିଧ ନବୀକରଣ ଘଟିଲା। 1990 ମସିହାରେ ୟୁରୋପୀୟ ପରୀକ୍ଷାଗାରରେ ଟିମ୍ ବାର୍ନେସଲି ଏହାର ତଥ୍ୟ ସୂତ୍ରକୁ ସକ୍ରିୟ କରାଇଲେ। ଏହା ଫଳରେ ଏହି ମହାଜାଲ ସାରା ବିଶ୍ୱରେ କମ୍ପ୍ୟୁଟର ବ୍ୟବହାରକାରୀମାନଙ୍କ ମନରେ ଭରିଦେଲା ନୂତନ ଆଶା ଓ ନବୀନ ଉଦ୍ଦୀପନା। ତାପର ପଏଣ୍ଟ ଆମେ ଯିବା, ମହାଯୋଗାଯୋଗର ବିଚକ୍ଷଣ କର୍ତ୍ତା। ଇଣ୍ଟରନେଟ୍ ପ୍ରକୃତରେ ମହାଯୋଗାଯୋଗର ବିଚକ୍ଷଣ କର୍ତ୍ତା। ସମଗ୍ର ବିଶ୍ୱରେ ପ୍ରତି ମୁହୂର୍ତ୍ତରେ ଜ୍ଞାନ ବିଜ୍ଞାନର ନବ ନବ ଦିଗ ଉନ୍ମୋଚିତ ହେବାରେ ଲାଗିଛି। ଏଗୁଡ଼ିକ ଇଣ୍ଟରନେଟ୍ ମାଧ୍ୟମରେ ହିଁ ପ୍ରଥମେ ଜଣାପଡ଼ିଯାଇଛି। ଇଣ୍ଟରନେଟ୍ ଜ୍ଞାନର ଗବାକ୍ଷକୁ ସଦା ଉନ୍ମୁକ୍ତ କରି ରଖିଛି। ଶିକ୍ଷା, ସ୍ୱାସ୍ଥ୍ୟ, କଳା, ବିଜ୍ଞାନ, ସାହିତ୍ୟ, ସଙ୍ଗୀତ, ସ୍ଥାପତ୍ୟ, ଭାସ୍କର୍ଯ୍ୟ, କୃଷି, ବିଜ୍ଞାନ ଏବଂ ସଙ୍ଗୀତ, ନୃତ୍ୟ ପ୍ରଭୃତି ପ୍ରତ୍ୟେକ ବିଷୟରେ ବିପୁଳ ଜ୍ଞାନର ବିନିମୟ ଇଣ୍ଟରନେଟ୍ ମାଧ୍ୟମରେ ହିଁ ସମ୍ଭବ ହେଉଛି। ବିବିଧ ବିଷୟକ ତାଜା ଖବର ଏହା ମାଧ୍ୟମରେ ମିଳିପାରୁଛି। ଆର୍ଥିକ ନେଣଦେଣ ମଧ୍ୟ ଏହା ମାଧ୍ୟମରେ ସମ୍ଭବ ହେଉଛି। ରେଳ ଉଡ଼ାଜାହାଜକୁ ଯାତ୍ରା କରିବା ପାଇଁ ଟିକେଟ୍ କ୍ରୟାଦି ବିବିଧ କାର୍ଯ୍ୟ ଏହା ମାଧ୍ୟମରେ କରାଯାଉଥିବାରୁ ଅନେକ ପ୍ରକାରର ବିରକ୍ତିକର ଅବସ୍ଥା ଓ ସମୟ ଅପଚୟରୁ ମୁକ୍ତି ମିଳିପାରୁଛି। ନେକ୍ସଟ ପଏଣ୍ଟକୁ ଯିବା, ବିଚିତ୍ର ଯୋଗାଯୋଗର ବିଶ୍ୱସ୍ତ ବନ୍ଧୁ। ଚଳନ୍ତି ସମୟର ଜନଜୀବନରେ ଏଇ ମହାଜାଲ ଯେମିତି ଗୋଟାଏ ବିଶ୍ୱସ୍ତ ବନ୍ଧୁ ପାଲଟି ଯାଇଛି। ଏହା ମାଧ୍ୟମରେ ଦୂର ନିକଟର ପାର୍ଥକ୍ୟ ହ୍ରାସ ପାଇଛି। ପ୍ରତ୍ୟକ୍ଷ ଭାବରେ ଭାବ ବିନିମୟ ସହଜ ଭାବରେ କରାଯାଇପାରୁଛି। ଏହା ମାଧ୍ୟମରେ ପରସ୍ପରର ଭାବ ଜାଣି ଜୀବନସାଥୀ ଚୟନ ଦ୍ୱାରା ବୈବାହିକ ସମ୍ବନ୍ଧ ମଧ୍ୟ ସ୍ଥିରୀକୃତ ହୋଇପାରୁଛି। ଜ୍ଞାନ ଅର୍ଜନ କ୍ଷେତ୍ରରେ ଇଣ୍ଟରନେଟ୍ ସୃଷ୍ଟି କରିଛି ନୂତନ ଦିଶା। ବିବିଧ ଗ୍ରନ୍ଥାଗାରର ବିବିଧ ଗ୍ରନ୍ଥ ସମ୍ପର୍କରେ ସବିଶେଷ ତଥ୍ୟାବଳୀ ମଧ୍ୟ ଏହା ମାଧ୍ୟମରେ ସହଜରେ ଉପଲବ୍ଧ ହୋଇପାରୁଛି। ସ୍ୱାସ୍ଥ୍ୟ ପାଇଁ ନୂତନ ଚିକିତ୍ସା ପ୍ରଣାଳୀ, କୃଷି ପାଇଁ ନୂତନ କୃଷି ପ୍ରଣାଳୀ, ପାଣିପାଗର ପ୍ରାକ ସୂଚନା ଇତ୍ୟାଦି ସୂଚନା ଆଦି ଏଥିରୁ ସହଜରେ ସଂଗ୍ରହ କରାଯାଇପାରୁଛି। ଶ୍ରମ ନିୟୋଜନ ପାଇଁ ଏଣେତେଣେ ଆଉ ଚାକିରି ଅନ୍ୱେଷଣ କରିବାକୁ ପଡ଼ୁନାହିଁ। ଅପରନ୍ତୁ ଇଣ୍ଟରନେଟରୁ ଚାକିରି ପାଇଁ ଥିବା ସ୍ଥାନ, ବିବିଧ ଆବେଦନ ପତ୍ରମାନ ମଧ୍ୟ ସହଜରେ ସଂଗ୍ରହ କରାଯାଇପାରୁଛି। ତାପରେ ଗୋଟେ ପଏଣ୍ଟ କରିବା, କ୍ଷୁଦ୍ର କାର୍ଯ୍ୟାଳୟ। ଇଣ୍ଟରନେଟକୁ କେହି କେହି ଘରୋଇ କାର୍ଯ୍ୟାଳୟ ବା କ୍ଷୁଦ୍ର କାର୍ଯ୍ୟାଳୟ ବୋଲି ବିଜ୍ଞାପିତ କରୁଛନ୍ତି। କାର୍ଯ୍ୟାଳୟରେ ଆପାତତଃ ଯେଉଁଭଳି କାର୍ଯ୍ୟମାନ ସମ୍ପାଦିତ ହୋଇଥାଏ, ଘରେ ବସି ଇଣ୍ଟରନେଟ୍ ମାଧ୍ୟମରେ ପାଖାପାଖି ସେହି ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇପାରେ। ବିବିଧ ସ୍ଥାନକୁ ପତ୍ର ବିନିମୟ, ଟଙ୍କା ଉଠାଣ, ଜିନିଷ କ୍ରୟ, ଜିନିଷ ଯୋଗାଣ ଆଦି ବିଭିନ୍ନ କାର୍ଯ୍ୟ ଏହାଦ୍ୱାରା ସମ୍ଭବ ହୋଇପାରୁଛି। ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ପ୍ରଭାବ ବଳରେ ଯାବତୀୟ ଘରୋଇ ଓ କାର୍ଯ୍ୟାଳୟ ଭିତ୍ତିକ କାର୍ଯ୍ୟମାନ ମଧ୍ୟ ଏହା ମାଧ୍ୟମରେ ସମ୍ପନ୍ନ ହୋଇପାରୁଛି। ଇଣ୍ଟରନେଟର କାର୍ଯ୍ୟପ୍ରଣାଳୀ ଅତ୍ୟନ୍ତ ସୂକ୍ଷ୍ମ, ତେଣୁ ଏହା ମାଧ୍ୟମରେ ସମ୍ପାଦିତ କାର୍ଯ୍ୟ ପ୍ରାୟତଃ ତ୍ରୁଟି ଶୂନ୍ୟ, ବିଶେଷ ତ୍ରୁଟି ନଥାଏ, ତ୍ରୁଟି ଶୂନ୍ୟ ହୋଇଥାଏ। ତାପରେ ଆମେ ଆଉ ଗୋଟିଏ ପଏଣ୍ଟ କରିବା, ବ୍ୟାପକ ବିପଣନ। ବ୍ୟାପକ ବିପଣନ, ଇଣ୍ଟରନେଟ୍ ମାଧ୍ୟମରେ ବ୍ୟାପକ ବିପଣନ ସମ୍ଭବ ହୋଇପାରୁଛି। ବଡ଼ ବଡ଼ ବ୍ୟବସାୟ ସଂସ୍ଥାରେ ବ୍ୟାପକ ବିପଣନ ବ୍ୟବସ୍ଥା, କ୍ରେତା ବିକ୍ରେତାଙ୍କ ମଧ୍ୟରେ ବିଶ୍ୱାସଯୋଗ୍ୟ ବାତାବରଣ ସୃଷ୍ଟିରେ ଇଣ୍ଟରନେଟ୍ ସର୍ବାଧିକ ସହଯୋଗ ସୃଷ୍ଟି କରିଥାଏ। ବୃହତ ବଜାରରେ ବିବିଧ ଦ୍ରବ୍ୟର ବିଜ୍ଞାପନ ବାହାରେ ଓ କ୍ରେତାମାନେ ଆପଣା ଆପଣାର ରୁଚି ମୁତାବକ ଏସବୁ ଦ୍ରବ୍ୟ କ୍ରୟ କରିଥାନ୍ତି। ଇଣ୍ଟରନେଟ୍ ହେଉଛି ସୂଚନାର ବ୍ୟାପ୍ତ ରାଜଦଣ୍ଡ। ବଜାରର ଦରଦାମ, ବିବିଧ ପଦାର୍ଥର ପରିବର୍ତ୍ତିତ ମୂଲ୍ୟାଦି ଏଥିରୁ ସୂଚିତ ହୋଇଥାଏ। ସୁତରାଂ କ୍ରେତା ବିକ୍ରେତା ଉଭୟଙ୍କ ପାଇଁ ବାଣିଜ୍ୟର ବିପଣନ କ୍ଷେତ୍ରରେ ଏହା ସର୍ବୋତ୍କୃଷ୍ଟ ସୁଯୋଗ ସୃଷ୍ଟି କରିଥାଏ। ଆଉ ଗୋଟେ ପଏଣ୍ଟ ଲେଖିବା ପିଲାମାନେ, ମନୋରଞ୍ଜନର ମୁଗ୍ଧ ମାଧ୍ୟମ। ଆବାଳ ବୃଦ୍ଧ ପ୍ରତ୍ୟେକଙ୍କ ପାଇଁ ଇଣ୍ଟରନେଟ୍ ସାଜିଛି ମନୋରଞ୍ଜନର ମୁଗ୍ଧ ମାଧ୍ୟମ। କୌତୂହଳୀ କ୍ରୀଡ଼ାପ୍ରିୟ କିଶୋରମାନଙ୍କ ପାଇଁ ଏହା ଭିତରେ ଭରି ରହିଛି ବିଭିନ୍ନ ପ୍ରକାରର ଖେଳ, ବିବିଧ ଗୀତ, ନୃତ୍ୟ, ଅଭିନୟର ମହାସମାରୋହ ଘରେ ବସି ଉପଭୋଗ କରିବାର ସୁଯୋଗ ସୃଷ୍ଟି କରିଛି ଇଣ୍ଟରନେଟ୍। ଜ୍ଞାନ ବିଜ୍ଞାନର ବିବିଧ ଦିଗକୁ ଜିଜ୍ଞାସୁମାନଙ୍କ ପାଇଁ ସାଇତି ରଖିଛି ଏହି ମହାଜାଲ। ନେକ୍ସଟ ପଏଣ୍ଟକୁ ଯିବା, କୌତୂହଳରୁ ସତ୍ୟାନାଶ। ଇଣ୍ଟରନେଟରେ ଅନେକ କିଶୋର କିଶୋରୀ, ଯୁବକ ଯୁବତୀ ପରସ୍ପରର ଭାବ ବିନିମୟ କରୁ କରୁ ଦିଗଭ୍ରଷ୍ଟ ହୋଇଯାଉଛନ୍ତି। କେତେକ ସ୍ଥଳେ ଅଶ୍ଳୀଳ ଭାଷା, ଅଶ୍ଳୀଳ ଦୃଶ୍ୟ ଏହା ମାଧ୍ୟମରେ ପ୍ରସାରିତ ହୋଇ କିଶୋର ମାନସିକତାକୁ ବିଭ୍ରାନ୍ତ କରୁଛି। ଆତ୍ୟନ୍ତିକ ମୋହବଶତଃ ଅନେକ କିଶୋର କିଶୋରୀ ଏହା ମାଧ୍ୟମରେ ଆପଣାର ସର୍ବନାଶ ଘଟାଉଛନ୍ତି। ଏହା ଫଳରେ ବାସ୍ତବ ଜୀବନରେ ସେମାନଙ୍କର ଚାରିତ୍ରିକ ସ୍ଖଳନ ହେତୁ ସର୍ବନାଶ ଘଟୁଛି। ମହାଜାଲର ବିଜୟ ବା ଆକୁ ଆମେ ଶେଷ କଥା ବା ଉପସଂହାରରେ ଲେଖିପାରିବା।
ଇଣ୍ଟରନେଟର ବିଜୟ ସର୍ବତ୍ର। ତୁରନ୍ତ ସୂଚନା ପ୍ରାପ୍ତି ଓ ସମୟ ଅପଚୟକୁ ରୋକିବା ସହିତ ଏହା ଜ୍ଞାନ ବିଜ୍ଞାନର ବିବିଧ ଦିଗକୁ ଉପଭୋକ୍ତାଙ୍କ ନିକଟରେ ତୋଳି ଧରେ। ଫଳରେ ସ୍ୱଳ୍ପ ସମୟ ମଧ୍ୟରେ ବିପୁଳ ବିଶ୍ୱକୁ ଗବାକ୍ଷ ଫିଟିଯାଏ, ଦିଶା ଫିଟେ, ନିଶା ବଢ଼େ। ଆଉ ଏହା ସହିତ ମଧ୍ୟ ମାନବ ସମାଜର ମହା ଉପକାର ସାଧିତ ହୁଏ। ଏଣୁ ଏଇ ମହାଜାଲର ବିଜୟ ଆପେ ଆପେ ଘୋଷିତ ହୁଏ। ଏଇଭଳି ଭାବରେ ଆମେ ଇଣ୍ଟରନେଟରେ ସମ୍ବନ୍ଧରେ ରଚନାଟିକୁ ଲେଖିପାରିବା। ଏ ରଚନାଟିକୁ ପଢ଼ି ତୁମେମାନେ ମଧ୍ୟ ତୁମ ନିଜ ମନରୁ ଲେଖିପାରିବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ରଚନା। ଯେହେତୁ ଇଣ୍ଟରନେଟ୍ ଯୁଗ ଏଇଟା ଏବଂ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଧିକ, ତେଣୁ ରଚନାଟି ଠିକ୍ ଭାବରେ ଦେଖି ନିଜ ନିଜ ଖାତାରେ ଲେଖି ଅଭ୍ୟାସ କରିବ ବୋଲି ଆଶା କରୁଛି। ରହୁଛି ପିଲାମାନେ, ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ।